ନବରଙ୍ଗପୁର ପୋଲିସ ପଞ୍ଝାରେ ଡକାୟତ ଗ୍ୟାଙ୍ଗ। ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଧରା ପଡ଼ିଛନ୍ତି 5 ଜଣିଆ ଡକାୟତ ଗ୍ୟାଙ୍ଗ। ସହରର କିଛି ଅଞ୍ଚଳରେ ଲଗାତାର ଚୋରି ଅଭିଯୋଗ ହୋଇ ଆସୁଥିଲା। ଗତ 7 ମାର୍ଚ୍ଚରେ ଆର୍ ନାଗରତ୍ନଙ୍କ ନିଜ ଘରେ ତାଲା ପକାଇ ପରିବାର ସହ ବିଜୟନଗର ଯାଇଥିଲେ। 14 ତାରିଖ ଦିନ ଫେରିବା ପରେ ଦେଖିଲା ବେଳକୁ ଘରେ ଚୋରି ହୋଇଥିବା ନଜରକୁ ଆସିଥିଲା। ପରବର୍ତ୍ତୀ ସମୟରେ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଥିଲା। ଏହି ଦିନ ମଧ୍ୟରେ ପ୍ରଥମେ ଗ୍ୟାଙ୍ଗର ଦୁଇ ଜଣ ବ୍ୟକ୍ତି ଘରେ ତାଲା ପଡ଼ିଥିବା ଦେଖି ଅନ୍ୟ ତିନି ଜଣ ସାଙ୍ଗକୁ ଖବର ଦେଇଥିଲେ। ପରେ ଏହି ପାଞ୍ଚ ଜଣ ମିଶି ତାଲା ପଡ଼ିଥିବା ଘରେ ପଶି ଆଲମାରି ଭାଙ୍ଗି 10 ଲକ୍ଷ ଟଙ୍କା ସହ ଘରେ ଥିବା ସୁନା, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ହେବ, ଏବଂ କିଛି ରୂପା ନେଇ ଚାଲି ଯାଇଥିଲେ। ଘଟଣାର ତଦନ୍ତ ପରେ ଲୋକାଲ ପିଲା ଦୁଇ ଜଣଙ୍କୁ ପୋଲିସ ସନ୍ଦେହରେ ପଚରାଉଚରା ପାଇଁ ଥାନାକୁ ଆଣିଥିଲା ଏବଂ ତଦନ୍ତରେ ଜଣାପଡ଼ିଲା କି ସେମାନେ ଏହି ଚୋରିରେ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୃକ୍ତ ଅଛନ୍ତି। ଏହି ଚୋରିରେ ନବରଙ୍ଗପୁର ସହରର ଦଶହରା ପଦାର ଧନୁର୍ଜୟ ହରିଜନ, ରିତିକ ହରିଜନ, ମେଦ୍ରି ସାହିର ଶିବ ହରିଜନ ଓ ସେନାପତି ସାହିର ଅମୀର ଭତ୍ରା ହୋଇଥିବା ବେଳେ ନରସିଂହଗୁଡ଼ାର ସହଦେବ ନାୟକ। ଏମାନେ ସମସ୍ତଙ୍କୁ ପୋଲିସ ଧରିବା ପରେ ସେମାନଙ୍କଠାରୁ 2,16,000 ଟଙ୍କା, 31.60 ଗ୍ରାମ ସୁନା ଓ ଆଇଆଇଏଫ୍ଏଲ୍ର ବନ୍ଧକ ରଖି ଆଣିଥିବା ଟଙ୍କାକୁ ମଧ୍ୟ ସିଜ୍ କରିଛି ପୋଲିସ। 25 ଗ୍ରାମ ସୁନା ମୁଥୁଟ ଫାଇନାନ୍ସରେ ବନ୍ଧକ ରଖିଥିଲେ। ସେ ଟଙ୍କା ଓ ସୁନାକୁ ଜବତ କରାଯିବା ସହ ସେମାନେ ଏ ପଇସାରେ କିଣିଥିବା ମୋଟରସାଇକେଲ ଏବଂ ଏକ ବ୍ରାଣ୍ଡେଡ୍ ମୋବାଇଲ ଆଇଫୋନ୍ 13 ବା ଯେଉଁ ଆଇଫୋନ୍ 13 ପ୍ରୋକୁ ମଧ୍ୟ ଜବତ କରିଛି ପୋଲିସ। ମୋଟାମୋଟି 2,16,000 ଟଙ୍କା, 98 ଗ୍ରାମ ସୁନା, 430 ଗ୍ରାମ ରୂପା, ଗୋଟିଏ ଆଇଫୋନ୍ ଓ ତିନି ଗୋଟି ବାଇକ୍ ଜବତ କରିଛି ପୋଲିସ। ଅଧିକ ତଦନ୍ତ ଚାଲି ରହୁଥିବା ବେଳେ ଆଜି ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କରିଛି ନବରଙ୍ଗପୁର ପୋଲିସ। ତେବେ ଆଉ କେତେ ଜିନିଷ ହଜିଛି ତାର ଆକଳନ କରିବା ସହ ଅଧିକ ତଦନ୍ତ ହେଲେ ସେ ସମସ୍ତ ଜିନିଷକୁ ରିକଭରି କରିହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ ଶ୍ରୀ ପ୍ରଧାନ।
ଗତ 7/3/2023 ତାରିଖରେ କମ୍ପ୍ଲେନାଣ୍ଟ ଆର୍ ନାଗରତ୍ନମ ତାଙ୍କ ଫ୍ୟାମିଲି ସହ ସବୁ ବିଜୟନଗରମ ଚାଲି ଯାଇଥିଲେ ଘରକୁ ତାଲା ପକେଇକିରି। ସେ 7 ତାରିଖ ଦିନ ଆ ଭିତରେ ଦୁଇ ଜଣ ମୁଦଲା ଅଛନ୍ତି, ଧନୁର୍ଜୟ ହରିଜନ ଆଉ ଶିବ ହରିଜନ। ସେମାନେ ବୁଲୁଥିଲେ, ଦେଖିଲେ ଗୋଟେ ଘର ତାଲା ପଡ଼ିକି ଅଛି। ତ ତାର ସାଙ୍ଗମାନଙ୍କୁ କହିଲେ। ଏମିତି ପାଞ୍ଚ ଜଣ ମିଶିଲେ, ତାଙ୍କ ସାଥିରେ ମିଶିଲେ ଅମୀର ଭାତ୍ରା, ଋତିକ ହରିଜନ ଆଉ ସହଦେବ ନାୟକ। ଏମାନେ ପାଞ୍ଚ ଜଣ ମିଶିକିରି ରାତିରେ ଘରେ ପଶିଲେ, ତାଲା ଭାଙ୍ଗିକି ତାଙ୍କ ଆଲମାରି ଭାଙ୍ଗିଲେ। ତାଙ୍କର ପ୍ରାୟ 10 ଲକ୍ଷ ଟଙ୍କାର ସୁନା, କ୍ୟାସ୍ ଆଉ 10 ଲକ୍ଷ ଟଙ୍କାର କ୍ୟାସ୍, ସୁନା ପ୍ରାୟ 10 ଲକ୍ଷ ଟଙ୍କାର ବୋଲି ସେମାନେ କହୁଛନ୍ତି, ଆଉ କିଛି ରୂପା, ୟୁଟେନ୍ସିଲ୍ ସବୁ ତାକୁ ନେଇ ପଳାଇ ଯାଇଥିଲେ। ଏଇ ଘଟଣା ଯେତେବେଳେ ତଦନ୍ତ ହେଲା, ଜଣାପଡ଼ିଲା ଯେ ଲୋକାଲ ଯୋଡ଼େ ପିଲା ଯାହାର କିଛି ରୋଜଗାର ନାହିଁ, କିନ୍ତୁ ସେମାନେ ସବୁ ଗାଡ଼ି କିଣିକି ଅଛନ୍ତି। ତାକୁ ଆମେ ସସ୍ପେକ୍ଟ ପଚରା ପଚରି କଲା ପରେ ଜଣାପଡ଼ିଲା ଯେ ସେମାନେ ହିଁ ଚୋରି କରିଛନ୍ତି। ତାଙ୍କ ଗ୍ୟାଙ୍ଗଟା ସେଠୁ ଧରା ପଡ଼ିଲେ। ଧରା ପଡ଼ିଲା ପରେ ତାଙ୍କଠୁ ମୋଟ 2,16,000 ଟଙ୍କାର ସୁନା ଟଙ୍କା, ଟୋଟାଲ କ୍ୟାସ୍ 2,16,000 ଆଉ ଗୋଲ୍ଡ ଆଇଆଇଏଫ୍ଏଲ୍ରୁ ସେମାନେ ବନ୍ଧା ପକେଇକି ପଇସା ଆଣିଥିଲେ ହେରି, ସେତକ ବି ସିଜ୍ କରାହେଲା। 31 ଗ୍ରାମ 60 ମିଲିଗ୍ରାମର ଆଇଆଇଏଫ୍ଏଲ୍ରୁ ସେମାନେ ବନ୍ଧା ପକେଇଥିଲେ। 25 ଗ୍ରାମ ମୁଥୁଟ ଫାଇନାନ୍ସରେ ବନ୍ଧା ପକେଇଥିଲେ। ସେ ଟଙ୍କା ଆଉ ସୁନା ସବୁ ଜବତ କରାହେଲା। ଆ ବାଦ ସେମାନେ ଯୋଡ଼େ ବ୍ୟବହାର କରୁଥିବା, ଏଇ ପଇସାରେ କିଣିଥିବା ଯୋଡ଼େ ମୋଟରସାଇକେଲ ସିଜ୍ କରାହେଇଛି। ଏଇ ପଇସାରେ ଗୋଟେ ଆଇଫୋନ୍ ସେ କିଣିଥିଲେ, ଆଇଫୋନ୍ 13 ପ୍ରୋ, ତାକୁ ବି ସିଜ୍ କରାହେଇଛି। ଆଉ ସୁନା ଆଉ କିଛି ରୂପା ମଧ୍ୟ ସିଜ୍ କରାହେଇଛି। ଏ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି, ଆଜି ଫରୱାର୍ଡ଼ କରାଯିବ।
ନବରଙ୍ଗପୁରରୁ ପ୍ରସାଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।